ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବାସଭବନରେ ଚଢ଼ାଉ। ଅର୍ଥ ଠକେଇ ମାମଲାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏ ଘଟଣାକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ପୂର୍ବରୁ ଦାଦାବଟି ଆଦାୟ ବିବାଦ ମାମଲାରେ ଛନ୍ଦି ହୋଇପଡ଼ିଥିଲେ ଅନିଲ ଦେଶମୁଖ। ଏପରିକି ମହାରାଷ୍ଟ୍ର ଗୃହମନ୍ତ୍ରୀ ପଦରୁ ତାଙ୍କୁ ବିଦା ହେବାକୁ ପଡ଼ିଥିଲା।
ସମୟ ସକାଳ 8ଟା। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବାସଭବନରେ ପହଞ୍ଚିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ଟିମ୍। ମନି ଲଣ୍ଡରିଂ ମାମଲାରେ ଆରମ୍ଭ ହେଲା ଚଢ଼ାଉ। ଏକା ସାଙ୍ଗରେ ଅନିଲ ଦେଶମୁଖଙ୍କ ମୁମ୍ବାଇ ସ୍ଥିତ ଜ୍ଞାନେଶ୍ୱରୀ ଘରେ ଓ ନାଗପୁର ସ୍ଥିତ ବାସଭବନରେ ଚଢ଼ାଉ କଲା ଇଡି। ଏହାସହ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀଙ୍କର 5ଟି ଠିକଣାରେ ଏକକାଳୀନ ଚଢ଼ାଉ କରାଯାଇଛି। ଅନିଲ ଦେଶମୁଖଙ୍କ ନାଁରେ ନକଲି କମ୍ପାନୀ କରି କଳାଧନକୁ ଧଳା କରିବାର ଗୋଲକ ଧନ୍ଦା ଚଳାଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ଆରମ୍ଭ ହୋଇଛି ତଦନ୍ତ।
अगर ऐसी कोई बड़ी बात होती है जिसमें राष्ट्र का बहुत बड़ा नुकसान है, देश के ट्रेजरी को नुकसान है, मनी लॉन्ड्रिंग है, तो ज़रूर सीबीआई और ईडी का उसमें आना मैं बहुत ही महत्वपूर्ण मानता हूँ। लेकिन जिस प्रकार के केसेस में आज ये जांच एजेंसी को ढकेला जाता है, ये पूरी पूरी राजनीतिक मामला मुझे लगता है, सबको ये मालूम है।
जो कार्रवाई हो रही है वो माननीय उच्च न्यायालय इन्होंने जो आदेश दिया और उस आदेश के तहत उन्होंने सीबीआई को जांच सौंपी है और उस जांच के तहत एजेंसियां जांच कर रही है, इसलिए इसको कोई भी राजनीतिक स्वरूप देना ये गलत बात है। मैं ऐसा मानता हूं कि ये एजेंसियां जो हाईकोर्ट ने उनको जिम्मेवारी सौंपी है उसके तहत काम कर रही है।
ଅନିଲ ଦେଶମୁଖଙ୍କ ଉପରେ 100 କୋଟି ଟଙ୍କା ଆଦାୟ କରିବାର ଅଭିଯୋଗ ଆଣିଥିଲେ ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ଏହି ମାମଲାରେ ସିବିଆଇ ତଦନ୍ତ କରୁଛି। ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲାର ତଦନ୍ତ ଚଳାଇଛି। ଇଡିର ଚଢ଼ାଉ ପରେ ମହାରାଷ୍ଟ୍ରରେ ଆରମ୍ଭ ହୋଇଗଲାଣି କାଦୁଅ ଫୋପଡ଼ା ରାଜନୀତି। ସଞ୍ଜୟ ରାଉତ ଏହାକୁ ସମାଲୋଚନା କରିଥିବା ବେଳେ ଅନିଲ ଦେଶମୁଖ ଖୁବ୍ ଶୀଘ୍ର ଜେଲରେ ଥିବେ ବୋଲି କହିଛନ୍ତି ମହାରାଷ୍ଟ୍ର ବିଜେପିର ବରିଷ୍ଠ ନେତା କିରୀଟ ସୋମ୍ୟା।
छगन भुजबल ने इसी प्रकार से घोटाले का पैसा स्वयं की कंपनी में लाया था, 3 साल जेल में रहे थे। अनिल देशमुख की यही अवस्था होने वाली है और उसके पार्टनर अनिल परब भी कुछ सप्ताह के बाद में वह भी अनिल देशमुख के साथ में होंगे।
ଅନିଲ ଦେଶମୁଖଙ୍କ ବିରୋଧରେ ଟଙ୍କା ଆଦାୟ ଅଭିଯୋଗର ତଦନ୍ତ ପାଇଁ ମହାରାଷ୍ଟ୍ର ସରକାର ଜଷ୍ଟିସ ଚାନ୍ଦିୱାଲ ଆୟୋଗ ଗଠନ କରିଥିଲେ। ଏହି ଅଭିଯୋଗ ଯୋଗୁଁ ଅନିଲ ଦେଶମୁଖଙ୍କୁ ଗୃହମନ୍ତ୍ରୀ ପଦ ହରାଇବାକୁ ପଡ଼ିଛି। ନକଲି କମ୍ପାନୀ କରି ସଚିନ ବାଜେଙ୍କ ଜରିଆରେ ମନି ଲଣ୍ଡରିଂ କରୁଥିବା ଅନିଲ ଦେଶମୁଖଙ୍କ ବିରୋଧରେ ଅଭିଯୋଗ ରହିଛି। ଏପରିକି ଏହି ଉପାୟରେ ସେ କଳାଧନକୁ ନିଜ ନାଁରେ କରୁଥିବା ଅଭିଯୋଗ ରହିଛି। Bureau report, Kanak news.